ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ। ଅକ୍ଟୋବର ୫ ଓ ୬ରେ ହେବାକୁ ଥିବା ଲିଖିତ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ଏନେଇ ଓପିଆରବି ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ଏସ୍ଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ ପରେ ଲିଖିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ସାନି ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଘୋଷଣା ନେଇ ସୂଚନା ଦିଆଯିବ ବୋଲି କୁହାଯାଇଛି। ଇଏ ହେଉଛି ବଡ଼ ଖବର। ଯେଉଁ ଏସ୍ଆଇ ପରୀକ୍ଷା ପାଇଁ ଆଶାୟୀ ରହିଥିଲେ, ସେମାନଙ୍କ ପାଇଁ ଇଏ ଏକ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ହୋଇଛି। ଅକ୍ଟୋବର ୫ ଓ ୬ରେ ହେବାକୁ ଥିବା ଲିଖିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ ଓପିଆରବି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏସ୍ଆଇ ପରୀକ୍ଷାରେ ଜାଲିଆତି ଅଭିଯୋଗ ହୋଇଥିଲା ଏବଂ ଏହାପରେ ଲିଖିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ସାନି ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଘୋଷଣା ହେବା ନେଇ ସୂଚନା ଦିଆଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସ୍ୱପ୍ନାଞ୍ଜଳି, ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ରହିଛି, ଏହାର କାରଣ କ'ଣ ହୋଇପାରେ? ପୁରାପୁରି ସୂଚନା ଦିଅନ୍ତୁ ସବିଶେଷ ଭାବରେ।
ଦେଖନ୍ତୁ ରଶ୍ମି, ଯାହା କୁହାଯାଉଛି ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ହୋଇଛି। ଓପିଆରବି ର ବର୍ତ୍ତମାନ ନୋଟିଫିକେସନ ଯାହା ଜାରି ହୋଇଛି ଯେ ଖୁବ ଶୀଘ୍ର ସାନି ତାଲିକା ବା ସାନି ତାରିଖ ପ୍ରସ୍ତୁତ ହେବ ଏବଂ କୁହାଯିବ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି, ଆସନ୍ତା ଅକ୍ଟୋବର ୫ ଏବଂ ୬ ତାରିଖରେ ଥିବା ମେନ୍ ବା ଲିଖିତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଏନେଇ ଓପିଆରବି ର ଅଧ୍ୟକ୍ଷ ପ୍ରେସ୍ ନୋଟ ଜାରି କରିଛନ୍ତି। ତେବେ ସାନି ପରୀକ୍ଷା ଖୁବ ଶୀଘ୍ର ଘୋଷଣା କରାଯିବ ନେଇ ଏ ନେଇ ସୂଚନା ଦିଆଯାଇଛି। କିନ୍ତୁ ପୂର୍ବରୁ ଆପଣ ଜାଣିଥିବେ, ବିଭିନ୍ନ ପରୀକ୍ଷା, ପରୀକ୍ଷା ଦେଖିବେ, ତାର ମଧ୍ୟ ଅଭିଯୋଗ ହୋଇଥିଲା। ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ଅର୍ଥାତ୍ ପୂର୍ବରୁ ହିଁ, ପରୀକ୍ଷା ପୂର୍ବରୁ ହିଁ ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ସରକାର ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ପାଇଁ ସ୍ଥଗିତ ରଖିଥିଲେ ପରୀକ୍ଷା ଏବଂ ପୁନର୍ବାର ଆଉଥରେ ପରୀକ୍ଷା କରାଯାଇଥିଲା। ଗତ 27 ତାରିଖରେ ଓଟିଇଟିର ପରୀକ୍ଷା ଯାଇଛି। ତେଣୁ ହୁଏତ ପରୀକ୍ଷାରେ ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ କିଛି ସେମିତି ଅଭିଯୋଗ ଆସିଛି, ଯାହାକୁ ନେଇ ବର୍ତ୍ତମାନ ପରୀକ୍ଷା ପରିଚାଳନା ଦାୟିତ୍ୱ ନେଇଥିବା ସଂସ୍ଥାକୁ ବର୍ତ୍ତମାନ ହୁଏତ କିଛି ପଚରାଉଚରା ଜାରି କରାଯାଇପାରେ। ଆଗାମୀ ଜଣାପଡିବ ଯେ କେଉଁ କେଉଁଠୁ ପ୍ରଶ୍ନପତ୍ର ଲିକ୍ କିମ୍ବା ଅନ୍ୟ କୌଣସି ସଂସ୍ଥା ଠକେଇ ହଉଥିଲା କି, ଏ ସବୁ ଉପରେ ଖୋଳତାଡ଼ ହବ। କିନ୍ତୁ ଯାହା କୁହାଯାଉଛି, ହଜାର ହଜାର ଆଶାୟୀଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେହେତୁ ଗୋଟିଏ ବଡ ବିଭାଗରେ ସେମାନେ ପରୀକ୍ଷାର୍ଥୀ ରହିଥିଲେ, ତେଣୁ ସେମାନଙ୍କର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖାଯାଇ ଅକ୍ଟୋବର ୫, ୬ 2 ଦିନ ଧରି ହେବାକୁ ଥିବା ଲିଖିତ ପରୀକ୍ଷାକୁ ବର୍ତ୍ତମାନ ସ୍ଥଗିତ କରାଯାଇଛି। ପୂର୍ବରୁ ଆପଣ ଜାଣିଥିବେ, ମୋହନ ସରକାର ବାରମ୍ବାର ଏ ବାବଦରେ କହିଛନ୍ତି ଯେ ସବୁ ପରୀକ୍ଷା, ପ୍ରତିଟି ପରୀକ୍ଷା ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିଥାଏ। ତେଣୁ ଯେହେତୁ ପୋଲିସ ବିଭାଗ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏବଂ ରାଜ୍ୟକୁ ଚଲେଇବାରେ ଏମାନେ ପ୍ରମୁଖ ଭୂମିକା ଏବଂ ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷାର ଗୋଟେ ଇଏ ହେଉଛନ୍ତି ମୂଳଦୁଆ, ତେଣୁ ସେ ପରୀକ୍ଷାକୁ ସ୍ୱଚ୍ଛତାର ସହ କରିବା ପାଇଁ ବର୍ତ୍ତମାନ ସରକାର ପ୍ରତିବଦ୍ଧ ହୋଇଛନ୍ତି, ଅଣ୍ଟା ଭିଡିଛନ୍ତି। ତେଣୁ କାହିଁକି ୫ ଏବଂ ୬ରେ ହେବାକୁ ଥିବା ଲିଖିତ ପରୀକ୍ଷା ସେ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡିବ। କିନ୍ତୁ ଯାହା ଏବେ ପର୍ଯ୍ୟନ୍ତ
କଣ ଜାଲିଆତି ହୋଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଯେଉଁମାନେ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଆଶାୟୀ ରହିଥିଲେ, ସେମାନଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ସୂଚନା। ଅକ୍ଟୋବର ୫ ଓ ୬ରେ ହେବାକୁ ଥିବା ଏସ୍ଆଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ କେବେ ପରୀକ୍ଷା ହେବ ସେ ନେଇ ଖୁବ୍ ଶୀଘ୍ର ସୂଚନା ସମସ୍ତଙ୍କୁ ଦିଆଯିବ ବୋଲି ସୂଚନା ହସ୍ତଗତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ସ୍ୱପ୍ନାଞ୍ଜଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।